ଟପ୍ପର ପିଲାମାନେ କେମିତି ଉତ୍ତର ଲେଖନ୍ତି? ସେମାନେ ପରୀକ୍ଷା ଖାତାରେ ଏମିତି କ'ଣ ଲେଖନ୍ତି ଯେ ଯିଏକି ତୁମମାନେ ସେଭଳି ଲେଖନି, ସେମାନେ 95, 98, 99 ଏବଂ 90+ ସ୍କୋର କରନ୍ତି ରେଜଲ୍ଟରେ? ତ ଟପ୍ପର ପିଲାଙ୍କର ଉତ୍ତର ଖାତାରେ ଲେଖିବାର ସିକ୍ରେଟ୍ କ'ଣ ପିଲାମାନେ? ମୁଁ ତୁମକୁ ଆଜିର ଏ ଭିଡ଼ିଓରେ ଟପ୍ପର ପିଲାଙ୍କର କିଛି ସିକ୍ରେଟ୍ କହିବି, ସିକ୍ରେଟ୍କୁ ଆଲୋଚନା କରିବି ତୁମ ସହିତ, ଆଉ ସିକ୍ରେଟ୍ର କିଛି ରହସ୍ୟକୁ ମୁଁ ତୁମ ସହିତ ପିଲାମାନେ ବାଣ୍ଟିବି। ଆଉ ସେଇ ରହସ୍ୟ ଶୁଣିକି ପିଲାମାନେ, ସେଇ ଯେଉଁ ସିକ୍ରେଟ୍କୁ ଶୁଣିକି ତୁମେମାନେ ଯୁକ୍ତ ଦୁଇର କିମ୍ବା 10th ପିଲାମାନେ ବି ହଉ ନା କାହିଁକି, ସେମାନେ ଲେଖିଲେ ବୋର୍ଡ଼ ପରୀକ୍ଷାରେ ଆରାମସେ 90+ ସ୍କୋର କରିବ। ତ ସେମାନେ ଏମିତି କ'ଣ ଲେଖନ୍ତି ଯେ ସେମାନେ 90+ ସ୍କୋର କରନ୍ତି ବା 90+ ପରସେଣ୍ଟେଜ୍ ମାର୍କ ଆଣନ୍ତି? ଟପ୍ପର ପିଲାଙ୍କ ଏମିତି କ'ଣ ସିକ୍ରେଟ୍ ଅଛି? ସେମାନେ ଏମିତି କ'ଣ ପଢ଼ନ୍ତି? ସେମାନେ ଏମିତି ପରୀକ୍ଷାରେ ଯାଇକି କ'ଣ ଲେଖିଦିଅନ୍ତି ଯେ ସେମାନଙ୍କର ଅଧିକ ମାର୍କ ରହିଯାଏ? ତମେମାନେ ବି ତାଙ୍କଠୁ ଅଧିକ ସମୟ ପାଠ ପଢ଼ିଲେ ବି ତମେମାନେ ମାର୍କ ରଖିପାରନି। ଗୋଟେ ଟପ୍ପର ପିଲା ବା ଗୋଟେ 95% ପିଲା 8 ଘଣ୍ଟା ପଢ଼ିକି ସେ ରଖୁଛି, କିନ୍ତୁ ତମେମାନେ 12ରୁ 14 ଘଣ୍ଟା ପରିଶ୍ରମ କରୁଛ, କିନ୍ତୁ 70%ରୁ ଅଧିକ ଯାଉନ। ତ କ'ଣ ତୁମ ଭିତରେ ତାରତମ୍ୟ ରହିଛି? କ'ଣ ତୁମ ଭିତରେ ପାର୍ଥକ୍ୟ ରହିଛି? ତାର କ'ଣ ଫରକ ରହିଛି? ତୁମର କ'ଣ ଲେଖାରେ ଫରକ ରହିଛି? ଆଜିର ସେସନରେ ଆମେ ଆଲୋଚନା କରିବା ପିଲେ। ତ ସେସନକୁ ପୁରେ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଲାଇକ୍ ଟିକେ କରିଦେବ ଭିଡ଼ିଓକୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ଟିକେ କରିନେବ ପିଲାମାନେ। ତ ମନେ ରଖ ପିଲେ, ଟପ୍ପର ପିଲାମାନେ କ'ଣ କରନ୍ତି ନା ପରୀକ୍ଷାର ଯେଉଁ ପୂର୍ବଦିନ ସେ ଆରାମସେ ଭଲ ଭାବରେ ଆଗେ ଶୁଅନ୍ତି ପିଲାମାନେ, ଭଲ ଭାବରେ। ତା ମାନେ ନୁହେଁ ଯେ 12ରୁ 12 ଘଣ୍ଟା ଶୋଇବେ ପିଲେ, ନା, ଜଲ୍ଦି ଶୋଇପଡ଼ନ୍ତି। 10ଟା ପରୁ ଶୋଇବେ, 10ଟା ରାତିରୁ ଶୋଇପଡ଼ିବେ, ଠିକ୍ 3ଟା ରାତିରୁ ଉଠିବେ, ପୁରା ଫ୍ରେଶ୍ ନିଦ ଥିବ, ପୁରା ନିଦ ନେବେ। କାହିଁକି ନା ସେମାନେ ଆଗରୁ ପଢ଼ିଛନ୍ତି, ସେମାନେ ଆଗରୁ ଆରାମସେ 12 ଘଣ୍ଟା 8 ଘଣ୍ଟା ଲେଖା ପଢ଼ିଛନ୍ତି। କିନ୍ତୁ ସେମାନେ ପରୀକ୍ଷା ପୂର୍ବଦିନ ଏତେ ୱରିଡ୍ ହୁଅନ୍ତିନି ନା ଏତେ ଚିନ୍ତା କରନ୍ତିନି ତମମାନଙ୍କ ପରି। ତମମାନେ ଯେଉଁମାନେ ପଢ଼ୁଛ ବି 12ରୁ 14 ଘଣ୍ଟା ବି ବା ତାଙ୍କଠୁ ଅଧିକ ସମୟ, ତମମାନେ ଚିନ୍ତା କର, ୟାର ମୁଁ ଏ କୋଶ୍ଚିନ୍ ପ୍ରିପେୟାର ହେଇଛି, ମୋର ଏଇଟା ଆସିବ ତ? ୟାର ମୁଁ ଏଇଟାକୁ ପଢ଼ିଛି, ମୋର ଏଇଟା ଆସିବ ତ? କିନ୍ତୁ ସେମାନେ ସବୁ ଚିନ୍ତା କରନ୍ତିନି। ସେମାନେ ରିଲାକ୍ସ ନେଇକି ଖାଇବା ଖାଇକି ଆରାମସେ ଶୋଇପଡ଼ନ୍ତି ପୁରା ଜଲ୍ଦି ଏବଂ ଜଲ୍ଦି ବି ଉଠି ପାଠ ପଢ଼ନ୍ତି। ତମମାନେ କ'ଣ କର ନା ଲେଟ୍ ନାଇଟ୍ ଯାଏଁ ପଢ଼, 12ଟା 1 ଯାଏଁ ପୁରା ପଢ଼ୁଥାଅ, କିନ୍ତୁ ଶୋଇକି ତମେ ଜଲ୍ଦି ଉଠିପାରନି, ଯାହାଫଳରେ କି ନିଦ ବି ଠିକ୍ସେ କମ୍ପ୍ଲିଟ୍ ହେଇନଥାଏ ପିଲାମାନେ। ପରୀକ୍ଷା ଖାତାରେ ଠିକ୍ସେ ଉତ୍ତର ଲେଖିପାରନି ବା ପ୍ରଶ୍ନ ଗୋଟେ ପଢ଼ୁଛ, ତାର ଗୋଟେ ତମେ ମିନିଂ ବୁଝୁଛ ପିଲେ। ଏଇଟା ତମମାନଙ୍କର ବଡ଼ ପ୍ରୋବ୍ଲେମ୍। କିନ୍ତୁ ଟପ୍ପର ପିଲାଙ୍କର ଏଇଟା ପ୍ରୋବ୍ଲେମ୍ ହୁଏନି। ସେମାନେ ପୁରା ନିଜର ଯେଉଁ ନିଦଟା ଦରକାର, ନିଜର ଯେଉଁ ଆଳସ୍ୟକୁ ପୁରା କମ୍ପ୍ଲିଟଲି ପୂରଣ କରିଦିଅନ୍ତି ଏବଂ ରାତିରୁ ଉଠନ୍ତି ପିଲେ, ବେଳାବେଳି ଉଠି ପଢ଼ନ୍ତି, ଯାହାଫଳରେ କି ସେ ଯେଉଁ ସକାଳେ ଯେଉଁ ଦୁଇଟା ପାଠ ପଢ଼ନ୍ତି ବା ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ପାଠଟା ସେମାନେ ପଢ଼ନ୍ତି, ତାଙ୍କର କ'ଣ ହୋଇଯାଏ ପିଲାମାନେ ନା ତାଙ୍କର ସେ ପାଠଟାକୁ ସେମାନେ ରିଭିଜନ୍ କରିକି ମନେ ରଖନ୍ତି ଏବଂ ନିଦ ଠିକ୍ସେ ଥାଏ, ପରୀକ୍ଷା ଖାତାରେ ଆରାମସେ ପ୍ରଶ୍ନ ପଢ଼ନ୍ତି, ଉତ୍ତର ଲେଖନ୍ତି। ଆଉ ସେମାନେ ଏମିତି ପରୀକ୍ଷା ଖାତାରେ କ'ଣ ଲେଖନ୍ତି ରେ ପିଲାମାନେ? କିଛି ନାହିଁ ପିଲେ, ତମେ ଯାହା ଆନ୍ସର ଲେଖ ସେମାନେ ଆନ୍ସର ଲେଖନ୍ତି, କିନ୍ତୁ ତାଙ୍କର କିଛି ତଫାତ ରହିଛି ଆନ୍ସର ଲେଖାରେ, ତମର କିଛି ତଫାତ ରହିଛି। ପ୍ରଥମତଃ ତୁମର ପାର୍ଥକ୍ୟ କ'ଣ ରହିଛି ଆନ୍ସର ଲେଖାରେ? ତମମାନଙ୍କର ବହୁତ ପିଲାମାନେ ଅକ୍ଷର ଖରାପ ଥାଏ। ମୁଁ ସବୁ ପିଲାମାନଙ୍କୁ କହିବିନି, କିଛି ପିଲାମାନଙ୍କର ଅକ୍ଷର ଖରାପ ଥାଏ, କିନ୍ତୁ ସେମାନେ 14ରୁ 15 ଘଣ୍ଟା ପରିଶ୍ରମ କରିଥାନ୍ତି। ତ ସେମାନଙ୍କ ପାଇଁ ଏଇଟା ହେଉଛି ସବୁଠୁ ଲସ୍ ପଏଣ୍ଟ କହିପାରିବା, ସବୁଠୁ ବ୍ୟାଡ୍ ହାବିଟ୍ କହିପାରିବା, ହ୍ୟାଣ୍ଡ ରାଇଟିଂ ଉପରେ ଧ୍ୟାନ ଦିଅନ୍ତିନି। ତାପରେ ପିଲାମାନେ, ଟପ୍ପର ପିଲା କ'ଣ କରନ୍ତି? ଧର ତୁମେମାନେ ବି ଏକ ଫାଷ୍ଟ କୋଶ୍ଚିନ୍ ଆଟେଣ୍ଡ କଲ, ପ୍ରଥମ ନମ୍ବରରେ ପାଞ୍ଚଟି ପ୍ରଶ୍ନ ଦେଇଛି ତୁମକୁ ଉତ୍ତର କରିବା ପାଇଁ, ତାଙ୍କୁ ବି ସେମାନେ ସେଇ କୋଶ୍ଚିନ୍କୁ ଆଟେଣ୍ଡ କଲେ, ତାଙ୍କୁ ପାଞ୍ଚଟି ପ୍ରଶ୍ନ ଦେଇଛି ଉତ୍ତର କରିବା ପାଇଁ। ଯେଉଁମାନେ କି 90+ ସ୍କୋର କରନ୍ତି ଆଉ ତୁମେ ଯେଉଁ 70+ କି 60+ ସ୍କୋର କରୁଥିବା ପିଲାଙ୍କ ଭିତରେ ପାର୍ଥକ୍ୟ କ'ଣ ପିଲେ? ଦେଖ, ତୁମେ ପାଞ୍ଚଟି କଲ, 70 କି 60+ ସ୍କୋର କରୁଥିବା ପିଲାମାନେ ପାଞ୍ଚଟି କୋଶ୍ଚିନ୍ ପଢ଼ିଲ, ୟାର ମୋତେ ତିନୋଟି ଆଉଛି, କିନ୍ତୁ କହିଛି ସେ ପାଞ୍ଚଟା କରିବାକୁ, ଏ ଦୁଇଟି ଆସୁନି। କିନ୍ତୁ ସେ ଟପ୍ପର ପିଲା ଧର ପଢ଼ିଲା ପିଲେ, ତାକୁ ମାତ୍ର ଦୁଇଟି ଆସୁଛି, କିନ୍ତୁ ତୁମେ ତାଙ୍କଠୁ ଅଧିକ କୋଶ୍ଚିନ୍ ଆନ୍ସର ଜାଣିଛ, କିନ୍ତୁ ତାଙ୍କୁ ଦୁଇଟି ଆସୁଛି ଆଉ ତିନୋଟି ମନେ ପଡ଼ୁନି। ସେମାନେ କ'ଣ କରିବେ? ସେ କୋଶ୍ଚିନ୍କୁ ସ୍କିପ୍ କରିଦେବେ, ମାନେ ସେ କୋଶ୍ଚିନ୍ ଛାଡ଼ିଦେବେ। ଟୋଟାଲ୍ ଛାଡ଼ିବା କଥା ନୁହେଁ, ସେ ସମୟ ପାଇଁ ଛାଡ଼ିଦେବେ। ଛାଡ଼ିକି କ'ଣ କରିବେ ନା 2 ନମ୍ବର କୋଶ୍ଚିନ୍କୁ ପଳେଇବେ। ଯଦି 2 ନମ୍ବରରେ କିଛି ହାର୍ଡ଼ ରହୁଛି, 3 ନମ୍ବରକୁ ପଳେଇବେ। 3 ନମ୍ବର ଧର ପାଞ୍ଚଟା ଦେଇଛି, ପାଞ୍ଚଟାଙ୍କ ପୁରା ପରଫେକ୍ଟ ମୋତେ ଆସୁଛି, ସେ ଜାଗା ଛାଡ଼ି ଦେଇଥିବେ ଆଗରୁ ପିଲାମାନେ, ସେ 3 ନମ୍ବର କୋଶ୍ଚିନ୍ ଆନ୍ସର ପୁରା ପରଫେକ୍ଟଲି ଲେଖିଦେବେ। କିନ୍ତୁ ତମେମାନେ କ'ଣ କର, ୟାର 2 ନମ୍ବର ପାଞ୍ଚଟା ଦେଇଛି, ମୁଁ 2 ନମ୍ବର ତିନିଟା କରିଛି ରେ, ଆଉ ଦୁଇଟା କରିନି। ବସିକି ପେନ୍ କାମୁଡ଼ିକି ପିଲାମାନେ ଭାବ ପରୀକ୍ଷା ହଲ୍ରେ ଆକୁ ଅନାଅ, ତାକୁ ଅନାଅ, ଉପରକୁ ଅନାଅ, ଘଡ଼ିକି ଖାଲି ଅନାଅ, ଟାଇମ୍ ପଳେଇ ଯାଉଛି, ଟାଇମ୍ ପଳେଇ ଯାଉଛି, ୟାର ମୋର ଅନେକ କୋଶ୍ଚିନ୍ ଅଛି, ଅନେକ କୋଶ୍ଚିନ୍ ଅଛି, ଦୁଇଟି ଆସୁନି। ତାପରେ କ'ଣ ହେଇଯାଏ ତମେମାନେ ପିଲେ ନା ନର୍ଭସ୍ ହେଇଯାଅ, ନର୍ଭସ୍ ହେଇଯାଅ ପିଲାମାନେ।
ଏବଂ ନର୍ଭସ୍ ହେଇକି କ'ଣ କର ନା ଯାହା କିଛି ଆଗକୁ ଯାହା ଆନ୍ସର୍ ଆସୁଥିବ, ସେଇଟା ବି ତୁମେ ଭୁଲିଯାଅ। କିନ୍ତୁ ସେମାନେ କ'ଣ କରନ୍ତି ନା ସେ କୋଶ୍ଚିନ୍କୁ ସ୍କିପ୍ କରିଦେଇ ଯାଆନ୍ତି। ସ୍କିପ୍ କରି କ'ଣ କରନ୍ତି ନା ଯେଉଁ ପ୍ରଶ୍ନ ତାଙ୍କୁ 100% ଆନ୍ସର୍ ଆସେ, ସେମାନେ ସେଇ କୋଶ୍ଚିନ୍ଟାକୁ କରିଚାଲନ୍ତି ଏବଂ ଲାଷ୍ଟକୁ ଯେଉଁ ପ୍ରଶ୍ନ ଗୁଡ଼ିକ ସେମାନେ ଛାଡ଼ିଥିଲେ, ଯେଉଁ ପ୍ରଶ୍ନର ଉତ୍ତର କରିନଥିଲେ, ସେମାନେ ଆରାମସେ କରନ୍ତି ଏବଂ ଟାଇମ୍ ବଞ୍ଚିଯାଏ ତାଙ୍କୁ ପିଲାମାନେ ଏବଂ ସେମାନେ ରିଭିଜନ୍ କରିଦିଅନ୍ତି। ତୁମେମାନେ କ'ଣ କର ନା ଗୋଟିଏ କୋଶ୍ଚିନ୍ ଆସୁନି, ଗୋଟିଏ କୋଶ୍ଚିନ୍ ଆସୁନି 2 ମାର୍କିଆ, ସେଇ କୋଶ୍ଚିନ୍କୁ ତୁମେ 2 ଘଣ୍ଟେ ଘଣ୍ଟେ ଧରି ଭାବୁଥିବ, 15 ମିନିଟ୍ ଧରି ଭାବୁଛ, ଆରେ କ'ଣ କରିବି, କ'ଣ କରିବି, ଆସୁନି। କିନ୍ତୁ ତୁମେ ତାକୁ ଛାଡ଼ିକି ଆଗକୁ ଯାଇପାରୁନଥିବ। ଲାଷ୍ଟକୁ ଯେତେବେଳେ ପରୀକ୍ଷାର ସମୟ ପାଖେଇ ଆସୁଥିବ ବା ଟାଇମ୍ ବେଲ୍ ବାଜିବା ପାଖେଇ ଆସୁଥିବ, ତୁମେ କ'ଣ କରିବ? ଜଲ୍ଦି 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 ଜଲ୍ଦିରେ ଲେଖି ପକାଅ, ଯାହାଫଳରେ ସ୍ପେଲିଂ ଭୁଲ ହେଇଯାଏ ଏବଂ ଆନ୍ସର ଗୋଟେ ଜାଗାରେ ଏ ଜାଗାରେ ବି ବି ଲେଖିଦିଅ। ଇଏ ରହିଲା ତୁମମାନଙ୍କର ଫରକ ତାଙ୍କ ସହିତ ପିଲାମାନେ। ହେଲା, ଆଉ ଗୋଟେ ଟପ୍ପର ପିଲାଙ୍କର କ'ଣ ପିଲାମାନେ ଅଛନ୍ତି ନା ଟପ୍ପର ପିଲାଙ୍କର ଏଇ ଗୋଟେ ଆଉ ବଢ଼ିଆ ସିକ୍ରେଟ୍ ପଏଣ୍ଟ ହେଉଛି ପିଲାମାନେ, ମନେ ରଖିବ। ସେମାନେ ଦେଖିଲେ ମୋତେ 1 ନମ୍ବରର ଚାରୋଟି ପ୍ରଶ୍ନରୁ ଚାରିଟାଙ୍କ ଆସୁଛି, କିନ୍ତୁ ଦୁଇଟି ପ୍ରଶ୍ନ ତା ଦେହରୁ ଏମିତି ପ୍ରଶ୍ନ ଅଛି ଯେ ପୁରା 100 ଯାହା ମୁଁ ଘୋଷିଛି ଡିଟୋ ଲେଖିଦେବି। କିନ୍ତୁ ତମେମାନେ ପିଲାମାନେ ସେଇ ଚାରିଟାକୁ ତମକୁ ଆସୁଛି, କିନ୍ତୁ ତମକୁ 3 ନମ୍ବର 4 ନମ୍ବର ପ୍ରଶ୍ନ ଭଲ ଭାବରେ ଆସୁଛି, କିନ୍ତୁ 1 ନମ୍ବର 2 ନମ୍ବର ପ୍ରଶ୍ନ 80% ଭଳିଆ ଆସୁଛି। କିନ୍ତୁ ତମେମାନେ ପ୍ରଥମେ 1 ନମ୍ବର ଦେଇ ଲେଖିବ, ସେ 80% ଲେଖିଲା ବେଳକୁ ଦୁଇ ତିନିଟା ଧାଡ଼ି ପିଲାମାନେ ଭୁଲିଯିବ, ୟାର ଏଇଟା ହେଉନି, ସେଇଟା ହେଉନି, ୟାର ଦୁଇଟା ଲାଇନ୍ ମନେ ପଡ଼ୁନି, ଯାହାଫଳରେ କି ଯେଉଁ ଦୁଇଟି ପ୍ରଶ୍ନ ପୁରା 100% ଥିଲା, ତାପରେ ତୁମେ ଡିଷ୍ଟ୍ରାକ୍ଟ ହେଇଯିବ, ସେଥିରେ ବି ତୁମର ସାଟିସ୍ଫାଏଡ଼ ଆନ୍ସର ଦେଇପାରିବନି। କିନ୍ତୁ ସେମାନେ କ'ଣ କରନ୍ତି ନା ସେଇ ଯେଉଁ ଦୁଇଟି ପ୍ରଶ୍ନ ତାଙ୍କୁ ଆଗେ ଆସୁଛି, ଯେଉଁ ପାଞ୍ଚଟା ପ୍ରଶ୍ନରୁ 100%, ସେ ଦୁଇଟି ପ୍ରଶ୍ନକୁ ପୁରା ଲେଖିଦେବେ ଆଗେ, ପୁରା ଅକ୍ଷର ଭଲ ଭାବରେ ସୁନ୍ଦର ଭାବରେ ଲେଖିଦେବେ ଏବଂ କ'ଣ କରିବେ ନା ସେ ଅଲଗା ପ୍ରଶ୍ନ ଗୁଡ଼ିକୁ ସେ କ'ଣ ତାପରେ ତାପରେ କରିବେ। ଇଏ ଥିଲା ଟପ୍ପର ପିଲାଙ୍କର ପିଲାମାନେ ଗୋଟେ କିଛି ସିକ୍ରେଟ୍ ପିଲେ। ଆଉ କ'ଣ କରନ୍ତି ଟପ୍ପର ପିଲା ପିଲାମାନେ ନା ପରୀକ୍ଷା ସରିଗଲା, ପରୀକ୍ଷା ସରିବା ପୂର୍ବରୁ ସେମାନେ 15 ମିନିଟ୍ କ'ଣ କରନ୍ତି ନା କୋଶ୍ଚିନ୍ ଆନ୍ସର ଯାହା ଯାହା ଲେଖିଛନ୍ତି ସବୁ କିଛି ମିଳାନ୍ତି। ମୁଁ ଏ କୋଶ୍ଚିନ୍ ଠିକ୍ କରିଛି ତ, ଏ କୋଶ୍ଚିନ୍ ପାଞ୍ଚଟା କରିଛି, ସେ କୋଶ୍ଚିନ୍ ପାଞ୍ଚଟା କରିଛି, ମୁଁ ଏ ଉତ୍ତର ଲେଖିଛି। ଟିକେ ଥରେ ଥରେ ସେମାନେ ରିଡ଼ିଂ କରିଦିଅନ୍ତି, କେଉଁଠି ସ୍ପେଲିଂ ଭୁଲ ହେଇଯାଇନି ତ, କେଉଁଠି ଗଣତନ୍ତ୍ର ଜାଗାରେ ମୁଁ ମଣତନ୍ତ୍ର ଲେଖିଦେଇନି ତ। ପରୀକ୍ଷାରେ ଏମିତି ହେଇଯାଏ। କିନ୍ତୁ ତମେମାନେ କ'ଣ କର ନା 5 ମିନିଟ୍ ଥିବ ପରୀକ୍ଷା ପୂର୍ବରୁ ତରତରରେ ଖାଲି ଆନ୍ସର ଲେଖି ପକାଅ, ତରତରରେ ତୁମେ ଆଉ ରିଭିଜନ କରିପାରନି, ଯାହାଫଳରେ ତମେ ଯାହା ଲେଖିଛ ଆନ୍ସର ସେମାନେ ବି ସେୟା ଲେଖିଛନ୍ତି, କିନ୍ତୁ ତମର ଗଣତନ୍ତ୍ର ଜାଗାରେ ମଣତନ୍ତ୍ର ହେଇଯାଇଥିବ, ଦୁଇଟି ଜାଗାରେ ତିନୋଟି ହେଇଯାଇଥିବ, ପ୍ରତ୍ୟକ୍ଷ ଜାଗାରେ ପରୋକ୍ଷ ଲେଖିଦେଇଥିବ। ତୁମେ ଆଉ ରିଭିଜନ କରିବାକୁ ଟାଇମ୍ ପାଇଲନି, ଯାହାଫଳରେ କି ସେ ଆନ୍ସର ତୁମେ 2ରୁ 1 ମାର୍କ ପାଇଲ। କିନ୍ତୁ ସେମାନେ ଯେହେତୁ ରିଭିଜନ କରିଛନ୍ତି, ସେମାନେ ବି ଯଦି ଗଣତନ୍ତ୍ର ଜାଗାରେ ମଣତନ୍ତ୍ର ଲେଖିଥିବେ, ସେମାନେ ସେଠି ବି ଠିକ୍ କରିଦେବେ, ଯାହାଫଳରେ ସେମାନେ 2ରୁ 2 ପାଇଲେ। ଇଏ ଥିଲା ପିଲାମାନେ ଟପ୍ପର ପିଲାଙ୍କର କିଛି ଥଟ୍ସ। ଆହୁରି ଗୋଟେ ଭିଡ଼ିଓରେ ଟପ୍ପର ପିଲାଙ୍କର ଆହୁରି କିଛି ସିକ୍ରେଟ୍ ଆଣିବି, କିନ୍ତୁ ଆଜି ପାଇଁ ପିଲା ଏତିକି ଥାଉ। ପିଲାମାନେ, କ'ଣ ଲାଗିଲା ତୁମକୁ, କେମିତି ଲାଗିଲା ତୁମକୁ ଏ ଭିଡ଼ିଓଟି, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବ। Thank you ପିଲେ ସମସ୍ତଙ୍କୁ। ଯଦି ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ ପିଲେ।